ଭାଇ, 5 ମାସ ତଳେ ମୁଁ ଆ ଜନ୍ମଦିନରେ ତାଙ୍କ ଘରକୁ ଯାଇନଥିଲି ବୋଲିକି ସେଇ କଥାକୁ ଇଏ ମନେ ରଖିକି ଆମ ଘରକୁ ଆସିକି ମତେ ସବୁଥିରେ ବ୍ଲକ୍ କରିଦଉଛି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳର ପହିଲି ଗାଡ଼ିରେ ଆମ ଯଶବନ୍ତ ବାବୁକୁ ମୋ ବାଇକରେ ବସେଇକି ଆମ ଡ୍ୟୁଟିକୁ ନେଇକି ପଳେଇ ଆସିଲି, କାରଣ ଇଏ ବି ରାଇସ୍ ମିଲରେ ଜବ୍ କରନ୍ତି। ଆଉ ଆଜି ମୋ ସହିତ କମ୍ପାନୀ ଦେବା ଲାଗି ଆମ ସାର୍ ଆଜ୍ଞା ବି ପୁରା ରେଡି ହେଇକି ଅଛନ୍ତି। ଭାଇ, ଏଇ ଡିସେମ୍ବର ମାସରୁ ଯେ ମାର୍ଚ୍ଚ ମାସ ଯାଏଁ ଆମକୁ ଏଇ 3-4 ମାସ ଡ୍ୟୁଟି କରିବାକୁ ଭାରି କଷ୍ଟ ଲାଗେ, କାରଣ ଆମର ଏଠି ଯୋଉ ଡ୍ୟୁଟି, ଦିନ 6ଟାରୁ ଯେ ରାତି 10ଟା ଯାଏଁ ଖାଲି ଡ୍ରାଇଭରଙ୍କ ସହିତ ଚେବେର ଚେବେର ହେବାକୁ ପଡିବ। ଆଉ ତା ଭିତରେ ଯଦି ଟିକେ ଅଧିକ ପାଟିମୁଣ୍ଡ ହେଇଗଲା, ଛାଡ ସେ କଥା, ସେ କଥାଟା ନ କହିଲେ ହିଁ ଠିକ ହବ। ପୁରା ତ ଡ୍ରାଇଭରଙ୍କ ସହିତ ମୁହାଁମୁହିଁ ହେଇଯିମୁ। ଆଉ ସେଟା ଆପଣ ମାନେ ଟାଇମ ଆସିଲେ କେତେବେଳେ ଦେଖିଦେବେ। ହେଲେ ଆଜି ମୋ ଦେହଟା ଟିକେ ଭଲ ଲାଗୁନଥିଲା ବୋଲିକି ଯାହା ହଉ ଆମ ସାର୍ ଆଜ୍ଞା ଠୁକୁର ମୁକୁର କରି କାମ ଚଲେଇଛନ୍ତି। ହେଲେ ଦେହ ପଛେ ମୋର ଯେତେ ଖରାପ ହଉ, ରିପୋର୍ଟ ବନେଇକି ଅଫିସକି ନେବା ପାଇଁ ମତେ ଭାରି ବଢିଆ ଲାଗେ। ଦେନ୍ ଅଫିସରୁ ଆସିକି ହାଲକା ଟିକେ କାମ କରିସାରିକି ଆମ ରିଲିଭର ଆସିଲା ପରେ ଆମେ ତାଙ୍କୁ ରିପୋର୍ଟ ଦେଇ ଦେଇକି ଘରକୁ ପଳେଇ ଆସିଲୁ। ଭାଇ, ମୁଁ ମୋର ଗାଧେଇ ପାଧେଇକି ରେଡି ହେଇକି ଶୋଇବାକୁ ଯାଉଛି ତ ମୋ ପିଇସି ଝିଅ ଆସିକି ଆମ ଘରେ ପହଞ୍ଚିଗଲା। ସେ ଆମ ଘରକୁ କଣ ପାଇଁ ଆସିଛି ସେ ରିଜନଟା ମୁଁ ଜାଣିନି, ହେଲେ ସେ ମୋ ପାଖକୁ ଆସିବାର ଗୋଟିଏ ରିଜନ ହଉଛି ତା ବର୍ଥଡେ, ଯୋଉଟା କି 5 ମାସ ତଳେ ସେଲିବ୍ରେଟ ହେଇସାରିଛି। ଆଉ ତା ବର୍ଥଡେରେ ମୁଁ ତାଙ୍କ ଘରକୁ ଯାଇନଥିଲି ବୋଲିକି ସେ ମତେ ଆଜି ଦେଖିଲା ପରେ ତାର ସେଇ କଥାଟା ମନେ ପଡିଗଲା। ଆଉ ସେଇ ରାଗରେ ସେ ମତେ ସବୁଥିରେ ବ୍ଲକ୍ କରିଦେଲା। ସେଇ କଥାକୁ ନେଇକି ତାର ମୋର କିଛି ସମୟ ଘମାଘୋଟ ଲଢେଇ ହେଲା ପରେ ଆମର ଫାଇନାଲ ହେଲା ଯେ ମୁଁ ତାକୁ ଏବେ କୁରକୁରି ଦେଲେ ସେ ଯାଇକି ମତେ ସବୁଥିରେ ଅନବ୍ଲକ୍ କରିବ। ସେଥିପାଇଁ ମୁଁ ତାକୁ ତା ଗାଡିରେ ବସେଇକି ଆମ ଗାଁ ସାରା ବୁଲେଇ ବୁଲେଇ ତା ପାଇଁ ଚାଟା କୁରକୁରି ନେଇକି ଆସିଲା ପରେ ତାପରେ ଯାଇକି ତା ରାଗ ଟିକେ ଶାନ୍ତ ହେଲା। ଭାଇ, ମୁଁ ଯଦି ଆଗରୁ ଜାଣିଥାନ୍ତି ଏଇ ଚାଟା କୁରକୁରି ପାଇଁ ଏମିତି ହଉଥିଲା, ତାହେଲେ ମୁଁ ତା ବର୍ଥଡେ ଦିନ ତାଙ୍କ ଘରକୁ ଏକାଥର ଗୋଟେ ମାଳ କୁରକୁରି ପାର୍ସଲ କରିଦେଇଥାନ୍ତି। ବାକି ଆଜିର ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ ନିହାତି କରିବେ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।